ଆମେ ଭାବୁଛୁ କି 25 ବର୍ଷର ଅହଙ୍କାର ଆଉ ଘମଣ୍ଡକୁ ହରେଇଛୁ। ଯେଉଁଭଳି 25 ବର୍ଷ ଭିତରେ ଓଡ଼ିଶାକୁ ନାରଖାର କରୁଥିଲେ, ଛାରଖାର କରୁଥିଲେ, ଓଡ଼ିଶାବାସୀକୁ ଯେଉଁଭଳି ହଇରାଣ କରୁଥିଲେ, ସେଇ ଘମଣ୍ଡକୁ ଆମେ ଅହଙ୍କାରକୁ କଣ୍ଟାବାଞ୍ଜି ବିଧାନସଭାବାସୀ ଭାଙ୍ଗିଛନ୍ତି। ମାନେ 5ରୁ 6 ଥର ସେ ବିଶ୍ୱ ଭାରତବର୍ଷୀୟ ଉପହାର ପାଇସାରିଛନ୍ତି। ସେହିଭଳିଆ ବ୍ୟକ୍ତିତ୍ୱ ଯଦି ଯେଉଁ ଜାଗାରେ ନିର୍ବାଚନ ଲଢ଼ିବେ, ସେଠି ଲକ୍ଷ୍ମଣ ବାଗ କେହି ନୁହଁ। ଆମେ ଯଦି ଗୋଟେ ବାଜା ବଜେଇ ଦେବୁ, ସହିପାରୁନଥିଲେ, ବାଜାକୁ ସିଜ୍ କରିକି ପୋଲିସ ଷ୍ଟେସନରେ ଭରି ଦେଉଥିଲେ। ଗୋଟେ ଗାଡ଼ିରେ ପ୍ରଚାରରେ ବାହାରି ଯିବୁ, ଗାଡ଼ିକି ନେଇକରି ଭରି ଦେଉଥିଲେ। ଯାହା କରିଛନ୍ତି ଲୋକଙ୍କୁ ଜଣାଅଛି, ଲୋକଙ୍କ ଆଖି ଆଗରେ ହେଉଥିଲା।
ତାମାନେ କ'ଣ ବିଜେଡି ଆଉ କଂଗ୍ରେସ ଦୁଇ ଜଣ ଏକ ହେଇଯାଇଥିଲେ ଲକ୍ଷ୍ମଣ ବାଗଙ୍କ ବିରୁଦ୍ଧରେ?
ସମସ୍ତେ ଅଭିମନ୍ୟୁଙ୍କୁ ଯେଉଁଭଳି ମାନେ ବଧ କରାଯାଏ, ମୁଁ ତ ଭାବୁଛି ପୌରାଣିକ ଅଭିମନ୍ୟୁ ହେଇଥିଲେ ବଧ କରିଦେଇଥାନ୍ତେ। ଏବେ ବି ଅଫିସରମାନଙ୍କର ବ୍ୟବହାର ଚେଞ୍ଜ ହେଇନି। କାହିଁକି ସରକାର ଚେଞ୍ଜ ହେଇଯାଇଛି, ଠିକ୍ କଥା। ବେଲେ ବେଲେ ମୋତେ ଲାଗେ ଯିଏ ମୋତେ ବିରୋଧ କରିଥିଲା ସେ ଆଉ ଜଣଙ୍କଠୁ ଯାଇକରି ତାର କାମ ହାସଲ କରୁଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କୁ 87 କୋଟି 93 ଲକ୍ଷ 28 ହଜାର ଟଙ୍କା DPR ବନେଇକିରି କଣ୍ଟାବାଞ୍ଜି ଅଞ୍ଚଳକୁ ଦେଇଛନ୍ତି।
ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ଟାଇଗର ବୋଲିକିରି ସମ୍ବୋଧନ କରିଥିଲେ। ନିର୍ବାଚନ ପରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି?
ମୋଦିଜୀଙ୍କର ସହିତ ଦେଖା ହେଇଥିଲା। ମୋଦିଜୀ ମେ 11 ତାରିଖ ବଲାଙ୍ଗୀରକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ଷ୍ଟେଜ ଉପରେ ସେ କହିଥିଲେ, ସମ୍ବୋଧନ କରିଥିଲେ, "कंटाबांजी में उड़ीसा का मुख्यमंत्री लड़ रहे हैं और कंटाबांजी में तो हमारे यादव जी लड़ रहे हैं, वो शेर है शेर" କହିଥିଲେ। ଆମ ଅଞ୍ଚଳରେ ଦୁଇଟା କେନ୍ଦ୍ର ବିଦ୍ୟାଳୟ ଅଛି।
କଣ୍ଟାବାଞ୍ଜିରେ?
କଣ୍ଟାବାଞ୍ଜିରେ ନାହିଁ।
ତାଙ୍କୁ କେବେ ଆପ୍ରୋଚ୍ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ ବୋଲି?
ହଁ, କରିଛୁ।
କ'ଣ ସେ କହିଲେ?
କରି ସେ ତାଙ୍କୁ ଏବେ ଆମେ ଆପ୍ରୋଚ୍ କରିଛୁ, କହିଛୁ, ସେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିକୁ କେନ୍ଦ୍ର ବିଦ୍ୟାଳୟ ଦେବେ କିମ୍ବା ପ୍ରପୋଜାଲ ରଖିଛୁ। ଦେଖନ୍ତୁ, କଣ୍ଟାବାଞ୍ଜି ବିଧାନସଭାରେ 45% ଯାଦବ ଅଛନ୍ତି। କଣ୍ଟାବାଞ୍ଜି ବିଧାନସଭାବାସୀ ମୋତେ ସମସ୍ତେ ଭୋଟ ଦେଇଛନ୍ତି। ସବୁ ଜାତି ଧର୍ମ ନିର୍ବିଶେଷରେ ମୋତେ ସମସ୍ତେ ସ୍ନେହ ମମତା ଦେଇଛନ୍ତି ଆଉ ସମସ୍ତେ ଜିତେଇକିରି ପଠେଇଛନ୍ତି। ପୁରା ଲକ୍ଷ୍ୟ ଅଛି ଆମର। ଆମର ରୋଡ଼ ମ୍ୟାପ୍ ନୁହଁ, ଆମର ଲକ୍ଷ୍ୟ। ଆମେ ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ କରିଛୁ, ଆମ ପାଇଁ ସବୁ କାମ ସମାନ। ଜଣେ ଦୁଃଖରେ ପଡ଼ିଛି, ତାକୁ ସାହାଯ୍ୟ ଦରକାର ଅଛି, ସେଟା ବି ଆମର ଦାୟିତ୍ୱ। ଆମ ଗାଁର ଲୋକ ଜଳ ପାଇଁ ସଙ୍କଟରେ ପଡ଼ିଛନ୍ତି, ସେଟା ବି ଯୋଗାଇବାର ଆମର ଦାୟିତ୍ୱ ଆଉ ଲକ୍ଷ୍ୟ।